ନିୟମିତ ଶାରୀରିକ ସମ୍ବନ୍ଧ କଲେ ଭଲ ହୋଇଯିବ ଏହି ଛଅଟି ଭୟଙ୍କର ରୋଗ। ଔଷଧ ଖାଇବା ଆବଶ୍ୟକ ହିଁ ନାହିଁ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେକ୍ସ ଏକ ପ୍ରାକୃତିକ ଏବଂ ଗଭୀର ଜିନିଷ। ଆପଣ ଯେତେ ଅଧିକ ଅଧ୍ୟୟନ କରିବେ, ସେତେ ଅଧିକ ନୂତନ ଏବଂ ଆକର୍ଷଣୀୟ ଜିନିଷ ଆପଣ ଏହା ବିଷୟରେ ଜାଣିବେ। ଆସନ୍ତୁ ଜାଣିବା ଯୌନ ସମ୍ବନ୍ଧୀୟ କିଛି ଉପକାର ବିଷୟରେ, ଯାହାକୁ ଜାଣିବା ପରେ ଯୌନ ସମ୍ପର୍କ ପ୍ରତି ଆପଣଙ୍କର ଦୃଷ୍ଟିକୋଣକୁ ବଦଳାଇ ଦେବ। ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଯୌନ ସମ୍ପର୍କ ଆପଣଙ୍କୁ ଅନେକ ଗମ୍ଭୀର ରୋଗରୁ ମୁକ୍ତି ଦେବ। ଉଦାସୀନତା। ଶାରୀରିକ ସମ୍ପର୍କ ସମୟରେ ସେରୋଟୋନିନ୍ ଏବଂ ଡୋପାମାଇନ୍ ଶରୀରରେ ନିର୍ଗତ ହୁଏ, ଯାହା ମନୋବଳକୁ ଦୃଢ଼ କରିଥାଏ। ମନୋବଳକୁ ମଜବୁତ କରି ଉଦାସୀନତାକୁ ଦୂର କରିଥାଏ। ମାଇଗ୍ରେନ୍। ଯୌନ ସମ୍ପର୍କ ସମୟରେ ମୁକ୍ତ ହୋଇଥିବା ଏଣ୍ଡୋର୍ଫିନ୍ ପ୍ରାକୃତିକ ଯନ୍ତ୍ରଣା ଉପଶମକାରୀ ଭାବରେ କାର୍ଯ୍ୟ କରେ, ଯାହା ବଟିକା ଅପେକ୍ଷା ଶୀଘ୍ର ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ। ଅନିଦ୍ରା। ଅନିଦ୍ରା ପାଇଁ ସେକ୍ସ ପ୍ରାକୃତିକ ଉପଚାର ଭାବରେ କାର୍ଯ୍ୟ କରେ। ଏପରି ପରିସ୍ଥିତିରେ ରାତିରେ ଶାରୀରିକ ସମ୍ପର୍କ ରହିବା ଆପଣଙ୍କୁ ଶାନ୍ତିପୂର୍ଣ୍ଣ ନିଦ କରିବାରେ ସାହାଯ୍ୟ କରିଥାଏ। ହ୍ୟାଙ୍ଗଓଭର। ସେକ୍ସ ଆପଣଙ୍କୁ ଏକ ଖରାପ ହ୍ୟାଙ୍ଗଓଭରରୁ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିଥାଏ। ବାସ୍ତବରେ ଅକ୍ସିଟୋସିନ୍ ରିଲିଜ ହେତୁ ଏହା ଘଟିଥାଏ, ଯାହା ହ୍ୟାଙ୍ଗଓଭର ଏବଂ ଏହାର ସମ୍ବନ୍ଧୀୟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଆଥ୍ରାଇଟିସ୍। ଆଥ୍ରାଇଟିସ୍ ଯନ୍ତ୍ରଣା କମାଇବା ପାଇଁ ସେକ୍ସ ମଧ୍ୟ ଏକ ଭଲ ବିକଳ୍ପ, କାରଣ ଏହି ସମୟରେ ଶରୀରରେ କର୍ଟିସୋଲ ମୁକ୍ତ ହୋଇଥାଏ। ହୃଦରୋଗ। ହୃଦରୋଗ ପାଇଁ ସେକ୍ସ ବହୁତ ଲାଭଦାୟକ। ଅଧ୍ୟୟନ ଅନୁଯାୟୀ, ଯେଉଁମାନେ ସପ୍ତାହରେ ଦୁଇଥର ଶାରୀରିକ ସମ୍ପର୍କ ରଖନ୍ତି, ସେମାନେ ହୃଦଘାତରୁ ଅଧିକ ସୁରକ୍ଷିତ ଅଟନ୍ତି। ବାସ୍ତବରେ ସେକ୍ସ ଏକ ବ୍ୟାୟାମ ପରି, ଯାହା ରକ୍ତ ପ୍ରବାହକୁ ଉନ୍ନତ କରିଥାଏ ଏବଂ ହୃଦୟକୁ ଦୃଢ଼ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।